କୋଉଠି ଅଛନ୍ତି?
ଅବନ୍ତୀ ନଗର ଚାଲି ଯାଆନ୍ତୁ।
ନାରଦ କହିଲେ, ପ୍ରଭୁ ଆପଣ ଯଥା ଶୀଘ୍ର ଚାଲି ଯାଆନ୍ତୁ ଅବନ୍ତୀ।
ଅବନ୍ତୀରେ କିଏ?
ଅବନ୍ତୀରେ ସତୀ ସ୍ୱାତି ପତିବ୍ରତା ନାରୀ ଅଛି, ସେ ଆପଣଙ୍କୁ ମୁକ୍ତି ଦେଇ ପାରିବ।
ହେ।
ହେ କହିଲେ, ଶୁଣିବେ ଗୁଣିକ ଜନ କହୁ ଦେଇ କରି ମନ ପରେ ଯା ହେଲା ଘଟଣା କରୁଅଛଇ ବର୍ଣ୍ଣନା। ଆଜି ଦ୍ୱାରକାକୁ ତ୍ୟାଗ କରି ପ୍ରଭୁ ଅବନ୍ତୀ କି ଗଲେ ଚଳି। ଅବନ୍ତୀ ଯାଉଛନ୍ତି, ସତୀ ସ୍ୱାତି ପତିବ୍ରତା ନାରୀର ପାଦର ଆଘାତ ବକ୍ଷରେ ବାଜିଲେ ପ୍ରଭୁ ମୁକ୍ତି ପାଇବେ।
ହଁ, ପାଇଲେ।
ସଜନ କଦମ୍ବ ଚାଲିଛନ୍ତି ଭକ୍ତ।
ହଁ ହଁ,
ଇଏ ନାରଦଙ୍କର କଥା ଅନୁସାରେ ଅନେକ ଦୂର ପଥ ଅତିକ୍ରମ କରି ଚାଲି ଯାଇଛନ୍ତି ପ୍ରଭୁ।
ଏ ନୀଲା ଜଙ୍ଗଲ।
ଅବନ୍ତୀର ଅନିତ ଦୂରରେ ଘୋର ଜଙ୍ଗଲଟିଏ ଜ୍ଞାନୀ ମଣ୍ଡଳୀ।
ଏ ଏ ହଁ,
ସେ ଜଙ୍ଗଲରେ ବାପାରେ ଭିକ୍ଷାବୃତ୍ତିକି ଅବଲମ୍ବନ କରି ଗାମୁଛାରେ ଚାଉଳ ଧରି ସୁଦାମା ଆଦି ଫେରି ଆସୁଛନ୍ତି।
ଏ ବର୍ଷା।
ଏଇଠି ବାପାରେ ପ୍ରଭୁ ଚିନ୍ତା କଲେ, ଆରେ ଏ ତ ମୋର ସୁଦାମା ବାଲ୍ୟକାଳର ସଖା।
ହଁ ହଁ ହଁ,
କହିଲେ, ମତେ କଣ ଆଉ ସୁଦାମା ମନେ ରଖିଛି?
ଏ ନା ଆଉ ମନେ ରଖିବି।
ହେ ରୁମାଲଟା ଦେଲେ ଟିକେ ମୁହଁ ପୋଛିଦବା। କହିଲେ, ସୁଦାମା କଣ ମତେ ଆଉ ମନେ ରଖିଛି?
ଆରେ ବାଲ୍ୟ କାଳର ସଖା ମୋର ବନ୍ଧୁ, ଏ ସୁଦାମା କେତେ କେତେ ବଡ ହେଇଗଲାଣି, ମୁଁ ବି ବଡ ହେଇଗଲି ରାଜା, ଆଉ କଣ ସେ ମତେ
ତାହେଲେ ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ପରମାତ୍ମା କହିଲେ, ମତେ କଣ ସୁଦାମା ଆଉ ମନେ ରଖିଥିବ?
ହଁ ପରୀକ୍ଷା କରିବା।
ପରୀକ୍ଷା କରିବା ପାଇଁ ପ୍ରଭୁ ଆଜି ତତ୍ପର ହେଲେ।
କଣ କଲେ?
ବାପାରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଡାକି ଆଜି ବର୍ଷା ହେଇଛି। ଖୁବ ଜୋରେ ଯେତେବେଳେ ବୃଷ୍ଟିପାତ ହେବା ପାଇଁ ଯାଇଛି, ଜ୍ଞାନୀ ମଣ୍ଡଳୀ ଭିକ୍ଷା କରି ନେଇ ଆସିଥିବା ଚାଉଳ ଯୋଉ ଗଣ୍ଠିଲି କରିକି ରଖିଛନ୍ତି କାନ୍ଧରେ ପଡିଛି, ଓଦା ହେବା ପାଇଁ ଯାଉଛି।
ଏ ହଁ ଯାଉଛି
ଏଇଠି ସୁଦାମା ଡାକିଲେ, କହିଲେ, ପ୍ରଭୁ
ପ୍ରଭୁ।
ହେ ପ୍ରଭୁ,
ସେଦିନ ସପ୍ତ ଦିନ ଧରି ବୃଷ୍ଟିପାତ ହେଲା, ଗୋପପୁର ଆବାଳ ବୃଦ୍ଧ ବନିତା ମାନଙ୍କୁ ରକ୍ଷା କଲୁ, ଏ ଗରିବ ବ୍ରାହ୍ମଣ ଡାକୁଛି ତଣ ତ ଶୁଭୁନି ପ୍ରଭୁ।
ହଁ, ହେ ହଁ,
ହେ ମହାପ୍ରଭୁ, ତୁ ଯଦି ରକ୍ଷା ନ କରିବୁ ତାହେଲେ ଇଏ ଗରିବ ସୁଦାମା ବ୍ରାହ୍ମଣର ପାଞ୍ଚ ପ୍ରାଣୀ କୁଟୁମ୍ବ ଭାସି ଯିବେ ରେ।
ହଁ,
ସଜନ,
ଆନନ୍ଦ ହେଇଗଲା।
ବର୍ଷା ଆଜି ବନ୍ଦ ହେଇଯାଇଛି। ଯେତେବେଳେ ଡାକିଛନ୍ତି ସୁଦାମା ପଦୁଟିଏ, ଆପଣମାନଙ୍କର ଚାଖି ଖୁଣ୍ଟିଆ ଯାହାକୁ ଆମେ ଚନ୍ଦନ ହଜୁରୀ ବୋଲି କହୁଛେ।
ଆହା, ହଁ ହଁ, ଆଚ୍ଛା ଦେଖି
କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ ଇଏ ଦାଣ୍ଡକୁ ଏ କଥା କେ ମନ୍ତ ପାଣ୍ଡବ ପ୍ରିୟ ଚାଣ୍ଡ କେ ବେଣୁ କରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ କଣ୍ଠେ ମୁକୁତା। ଗୋପ ସ୍ତ୍ରୀ ଇଏ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟ। ହରି ଶ୍ରୀ ଗୋପାଳ ଚୂଡ଼ା ଶ୍ରୀ ଗୋପାଳ ଶ୍ରୀ ଗୋପାଳ ଶ୍ରୀ ଗୋପାଳ ଶ୍ରୀ ଗୋପାଳ ଚୂଡ଼ା। ଇଏ ଭାଣ୍ଡ କରିଦେଲ ବିଶ୍ୱକୁଟ ମାୟା, ଭାଣ୍ଡ କରିଦେଲ ବିଶ୍ୱକୁଟ ମାୟା, ହରି ଲଗାଇ ଦେଇବେ କି ହେ।
କୁଲୁ।
ଯେତେବେଳେ ବାପାରେ ସୁଦାମା ଡାକିଲେ, ପ୍ରଭୁଙ୍କର ଆସନ କମ୍ପମାନ ହେଲା।
ଏ ସୁଦାମ ଡାକିଲେ। ଚାଲିଛନ୍ତି।
ତାହେଲେ 8 ବର୍ଷର ବାଳକ ରୂପକୁ ଧାରଣ କରିଛନ୍ତି ଭଗବାନ ବିଶ୍ୱପତି ନାରାୟଣ।
ହଁ।
ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ହେଲା।
ବୃଷ୍ଟିପାତ ଯେତେବେଳେ ବନ୍ଦ ହେଇଗଲା, ଦେଖିଦେଲେ ଆଜି ଭଗବାନ କୃଷ୍ଣଙ୍କୁ 8 ବର୍ଷ ବୟସର ସୀମାରେ।
ଆହା। ଏ।